ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଅଲିଉଡ଼ ଜଗତରେ ସବୁଠାରୁ ପ୍ରିୟ ଯୋଡ଼ି ହେଉଛନ୍ତି ଆଦି ଏବଂ ଭକ୍ତି। ହଠାତ୍ କ'ଣ ପାଇଁ ଆଦି ଏବଂ ଭକ୍ତି କାହିଁକି ଅଲଗା ହୋଇଯାଇଛନ୍ତି, ଏହା ପଛର କାରଣ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଜୀବନସାଥୀ ସିରିଏଲରେ ଆଦି ଏବଂ ଭକ୍ତି ଏକାଠି ଅଭିନୟ କରୁଥିଲେ। ଏହି ସିରିଏଲରେ ପାଖାପାଖି 4 ବର୍ଷ ଏକାଠି ଅଭିନୟ କରିଛନ୍ତି ଆଦି ଏବଂ ଭକ୍ତି। ଜୀବନସାଥୀ ସିରିଏଲରେ ଆଦି ଏବଂ ଭକ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ପସନ୍ଦ କରୁଥିଲେ। ଗତ ବର୍ଷଠାରୁ ଏହି ସିରିଏଲଟି ଶେଷ ହୋଇଯାଇଛି, ଯାହାଫଳରେ ଭକ୍ତି ଅନେକ ଗୁଡ଼ିଏ ମେଗା ସିରିଏଲରେ ଅଭିନୟ କରିଛନ୍ତି। ସେହିଭଳି ଆଦି ମଧ୍ୟ ଜି ସାର୍ଥକର ଆଉ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଛନ୍ତି। କିନ୍ତୁ ଏହି କିଛି ଦିନ ହେଲା ଆଦି ଏବଂ ଭକ୍ତିଙ୍କ ମଧ୍ୟରେ ଦେଖାଦେଇଛି ଝଗଡ଼ା। ଦୁହେଁ ସୋସିଆଲ ମିଡ଼ିଆରେ ଆଉ ଫଟୋ ସେୟାର କରୁନାହାନ୍ତି। କିଛି ଦିନ ପୂର୍ବରୁ ଆଦିଙ୍କର ବର୍ଥଡେ ଯାଇଥିଲା, କିନ୍ତୁ ଭକ୍ତି ଆଦିଙ୍କୁ ବର୍ଥଡେ ୱିଶ୍ କରିନଥିଲେ। ଏଥିରୁ ଜଣାପଡ଼ୁଛି କି ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଯାଇଛି, ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଆଦି ଆଉ ଗୋଟେ ଝିଅକୁ ଭଲ ପାଉଛନ୍ତି, ସେଥିପାଇଁ ଆଦି ଓ ଭକ୍ତିଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଜୀବନସାଥୀ ସିରିଏଲରେ ଆଦି ଓ ଭକ୍ତିଙ୍କ ଯୋଡ଼ିକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଏହିପରି ଅଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।